ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GCM କ୍ଲାସେସ୍କୁ, ଯେଉଁଠାରେ ଆପଣମାନେ ପାଇଥାନ୍ତି ବେଷ୍ଟ କ୍ଲାସ୍ ସହ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା GK GSର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କ ପୂର୍ବ ବର୍ଷରେ ଆସିଥିବା GK GSର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଆପଣଙ୍କ ପୂର୍ବ ବର୍ଷର ASO ଏକ୍ଜାମ୍ରେ ଆସିଅଛି। ଫ୍ରେଣ୍ଡସ୍, ଆଗକୁ ଯେଉଁ ଆପଣ ASO exam ଦେବେ, ଏଥିରୁ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ଏସବୁ ହେଉଛି most important selective question. Friends, ଏହା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲର ଯାହାକି 1ରୁ 14 ପର୍ଯ୍ୟନ୍ତ ASO ମାରାଥନର ଭିଡ଼ିଓ ଦେଖିନାହାନ୍ତି, ତାହାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିନେବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଦେଖିବା ପ୍ରଥମ question. All India Forward Bloc is formed by dash. All India Forward Bloc is formed by dash. ତ ଏ କ'ଣ କହିଲା? ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ କିଏ ଗଠନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏ କୋଶ୍ଚିନ୍ ଆସିଛି। ଯଦି ଆପଣ ପୂର୍ବ ବର୍ଷର କୋଶ୍ଚିନ୍ ଦେଖିବେ, ଏ କୋଶ୍ଚିନ୍କୁ ବହୁତ ଥର ଦେଖିବାକୁ ପାଇବେ। ତ ଏଇ ଯେଉଁ ରହିଲା ଆପଣଙ୍କ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍, ଏହାକୁ କିଏ ଗଠନ କରିଥିଲେ? ଭେରି ଗୁଡ୍, ଏଇ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍କୁ ଗଠନ କରିଥିଲେ SC Bose ବା ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷ। କିଏ? ସୁଭାଷ ଚନ୍ଦ୍ର ବୋଷ। ସେପରି ଯଦି ଦେଖିବେ କାନ୍ସିରାମ, କାନ୍ସିରାମ କ'ଣ ଗଠନ କରିଥିଲେ? ଭେରି ଗୁଡ୍, ଯଦି ଆପଣ ଦେଖିବେ କାନ୍ସିରାମ ଯିଏକି BSP, ଆପଣଙ୍କ BSP ଗଠନ କରିଥିଲେ, ଅର୍ଥାତ୍ କ'ଣ ଆପଣଙ୍କ ଯେଉଁ ଜନସମାଜ ପାର୍ଟି, କିଏ? କାନ୍ସିରାମ ଗଠନ କରିଥିଲେ। ସେପରି ଅଟଳ ବିହାରୀ ବାଜପେୟୀ, ଆପଣ ତ ଜାଣିଛନ୍ତି ଅଟଳ ବିହାରୀ ବାଜପେୟୀ ଯାହାକି କ'ଣ ଗଠନ କରିଥିଲେ? BJP। ଆପଣ ଯେଉଁ ବର୍ତ୍ତମାନ BJP ଶାସକ ଦେଖୁଛନ୍ତି, ଏହାକୁ ଗଠନ କରିଥିଲେ କିଏ? ଅଟଳ ବିହାରୀ ବାଜପେୟୀ। ସେପରି ଆପଣଙ୍କର ରହିଲା BR Ambedkar. ତ BR Ambedkar କ'ଣ ଗଠନ କରିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, BR Ambedkar ଯିଏକି ତିନିଟି ପ୍ରମୁଖ ଦଳ ଗଠନ କରିଥିଲେ। କ'ଣ କ'ଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତିନୋଟି ପାର୍ଟି ଯାହାକି BR Ambedkar ଦ୍ୱାରା ଗଠିତ ହୋଇଥିଲା, କ'ଣ କ'ଣ? ରିପବ୍ଲିକେସନ୍ ପାର୍ଟି ଅଫ୍ ଇଣ୍ଡିଆ, ଆପଣଙ୍କ Republican Party of India, Schedule Caste Federation, Schedule Caste Federation, ତା ସହିତ ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି। ଏହି ଯେଉଁ ଆପଣ ତିନୋଟି ଦେଖିଲେ, ଏହାକୁ BR Ambedkar ଗଠନ କରିଥିଲେ। ବୁଝିପାରିଲେ? ତ ଏହି ଜାଗାରେ ଆପଣଙ୍କ ଯେଉଁ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ଦେଇଛି, ଏ ଜାଗାରେ ଉତ୍ତର ହେଇଯିବ SC Bose. ତ ଥାର୍ଡ଼ ହେଇଯିବ correct answer. Next question number 2। ତ ଏ ଜାଗାରେ କ'ଣ ଥିଲା? Golden Fibre Revolution is related to dash. ଆପଣଙ୍କ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କାହା ସହିତ ଜଡ଼ିତ? ଫ୍ରେଣ୍ଡସ୍, ଯଦି ଆପଣ ଏଠାରେ ଦେଖିବେ, ଉତ୍ତରଟି ହେଇଯିବ ଆପଣଙ୍କ ଜୁଟ୍। ସେପରି ଦେଖନ୍ତୁ ଫ୍ରେଣ୍ଡସ୍, ମିଲ୍କ, ମିଲ୍କ ଆପଣଙ୍କ ହ୍ୱାଇଟ୍ ରିଭଲ୍ୟୁସନ୍। କ'ଣ? ହ୍ୱାଇଟ୍ ରିଭଲ୍ୟୁସନ୍ ହେଉଛି ଆପଣଙ୍କ ମିଲ୍କ। ସେପରି ଯଦି ଦେଖିବେ ଫିସ୍, ଫିସ୍ ଆପଣଙ୍କ କ'ଣ? ଭେରି ଗୁଡ୍, ଫିସ୍ ଆପଣଙ୍କ ଯାହାକି ବ୍ଲୁ ରିଭଲ୍ୟୁସନ୍। କ'ଣ? ବ୍ଲୁ ରିଭଲ୍ୟୁସନ୍। କେଉଁଟା? ଫିସ୍ ହେଉଛି ଆପଣଙ୍କ ବ୍ଲୁ ରିଭଲ୍ୟୁସନ୍। ସେପରି ସିଲ୍କ, ସିଲ୍କ ଫାଇବର ଯାହାକି ଏଇଟା କାହା ସହ ସମ୍ପର୍କିତ? ଯଦି ଦେଖିବେ ସିଲ୍କ ଫାଇବର ଯାହାକି ଆପଣଙ୍କ ସିଲଭର ରିଭଲ୍ୟୁସନ୍ ସହିତ ସମ୍ପର୍କିତ। ତ ଏଇ ଜାଗାରେ ଆମକୁ ଗୋଲ୍ଡେନ୍ ଫାଇବର ଯାହାକି କେଉଁଟା ହେବ? ଜୁଟ୍ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇ ଜାଗାରେ ସି ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କ ମିଲ୍କ ଯାହାକି ହ୍ୱାଇଟ୍ ରିଭଲ୍ୟୁସନ୍, ଫିସ୍ ଯାହାକି ଆପଣଙ୍କ ବ୍ଲୁ ରିଭଲ୍ୟୁସନ୍ ଏବଂ ସିଲ୍କ ଫାଇବର ଯାହାକି ଆପଣଙ୍କ କ'ଣ? Silver revolution. Next question number 3। ଏ ଜାଗାରେ କ'ଣ ଥିଲା? Ranthambore Tiger Reserve is located in dash. Ranthambore Tiger Reserve is located in dash. ତ ଆପଣଙ୍କ ଯେଉଁ ରଣଥମ୍ବୋର ଟାଇଗର ରିଜର୍ଭ ଅଛି, ଏଇଟା କେଉଁ ଏରିଆରେ ଅଛି ବା କେଉଁ ଷ୍ଟେଟ୍ରେ ଅଛି? ଭେରି ଗୁଡ୍, ରାଜସ୍ଥାନ। ଆପଣମାନେ ରାଜସ୍ଥାନରେ ଏ ରଣଥମ୍ବୋର ଟାଇଗର ରିଜର୍ଭ ଦେଖିବାକୁ ପାଇବେ। ସେପରି ଗୁଜୁରାଟରେ କ'ଣ ରହିଛି? ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଆପଣଙ୍କ ଯେଉଁ ଗିର୍ ଟାଇଗର ରିଜର୍ଭ ଯାହାକି ଗୁଜୁରାଟରେ ରହିଅଛି। ସେପରି ଉତ୍ତରପ୍ରଦେଶରେ କ'ଣ ରହିଅଛି? ଭେରି ଗୁଡ୍, ଆପଣଙ୍କ କାର୍ବେଟ୍ ଟାଇଗର ରିଜର୍ଭ ଯାହାକି ଉତ୍ତରପ୍ରଦେଶରେ ରହିଅଛି। ସେପରି ଓଡ଼ିଶାରେ କ'ଣ ରହିଅଛି? ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହୁଛି। ତ ଓଡ଼ିଶାରେ ଆପଣଙ୍କ କେଉଁ ଟାଇଗର ରିଜର୍ଭ ରହିଅଛି? ଭେରି ଗୁଡ୍, ଓଡ଼ିଶାରେ ରହିଛି ଆପଣଙ୍କ ଶିମିଳିପାଲ। କେଉଁଟା? ଶିମିଳିପାଲ। ଶିମିଳିପାଲ ଟାଇଗର ରିଜର୍ଭ ରହିଛି ଓଡ଼ିଶାରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ, ଏ ଜାଗାରେ କ'ଣ ଥିଲା? The ECG shows the functioning of dash. The ECG shows the functioning of dash. ଆପଣ ଯେଉଁ ECG ଚିକିତ୍ସା କରାଯାଇଥାଏ, ଏଇଟା କାହା ସହିତ ସମ୍ପର୍କିତ? ଭେରି ଗୁଡ୍, ଏହା ହେଉଛି ଆପଣଙ୍କ ହାର୍ଟ। ଏହା ହେଉଛି ଆପଣଙ୍କ ହାର୍ଟ, ଯାହାକି ଏ ଜାଗାରେ କେଉଁଟା ହେବ? ଫାର୍ଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ଏହା ହେଉଛି ଆପଣଙ୍କ ହାର୍ଟ ସହିତ ସମ୍ପର୍କିତ। ନେକ୍ସଟ, ଏ ଜାଗାରେ କ'ଣ ଥିଲା? The longest highway in India is dash. The longest highway in India is dash. Most important question, ବହୁତ ଥର କ୍ୱେଶ୍ଚିନ୍ ଅଛି। ତ ଭାରତର ଦୀର୍ଘ ଯାହାକି ରାସ୍ତା, ଲଙ୍ଗେଷ୍ଟ ହାଇୱେ କେଉଁଟା? ଆପଣଙ୍କ NH 44। NH 44 ହେଉଛି ଯାହାକି ଲଙ୍ଗେଷ୍ଟ ହାଇୱେ ଇନ୍ ଇଣ୍ଡିଆ। ବୁଝିପାରିଲେ? Next question. Where the first municipal corporation was set up in India? Where the first municipal corporation was set up in India? ଯାହାକି ଏଇ ଜାଗାରେ ଟିକେ ମିଷ୍ଟେକ୍ ଅଛି। ତ କେଉଁ ଜାଗାରେ ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ ଯାହାକି ସେଟଅପ୍ ହେଇଥିଲା? ଭେରି ଗୁଡ୍, ଯଦି ଦେଖିବେ ମାଦ୍ରାସରେ। ଏଇ ଜାଗାରେ ଫାଷ୍ଟ ଯିବ correct answer. Next question.
Who was the custodian of Indian Constitution? Who was the custodian of Indian Constitution? ଯାହାକି ଆପଣଙ୍କ ଗାର୍ଡ଼ିଆନ୍, କଷ୍ଟୋଡ଼ିଆନ୍ ବା ଆପଣଙ୍କ ଗାର୍ଡ଼ିଆନ୍। ତ କିଏ ହେଉଛି ସମ୍ବିଧାନଙ୍କ ରକ୍ଷକ? ସମ୍ବିଧାନର, ଭାରତର ସମ୍ବିଧାନ ରକ୍ଷକ କିଏ? Very good, supreme court. ଯାହାକି ଏ କୋଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ଆସିଛି। ଯଦି ଆପଣ ଦେଖିବେ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଥିରୁ କୋଶ୍ଚିନ୍ ଆସିଛି। ତ ଆପଣଙ୍କ ଯେଉଁ ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କଷ୍ଟୋଡ଼ିଆନ୍ ବା ଆପଣଙ୍କ ଗାର୍ଡ଼ିଆନ୍ ବା ଆପଣଙ୍କ ସଂରକ୍ଷକ କିଏ? Supreme court. ବହୁତ ପିଲା କ'ଣ ଭାବନ୍ତି? ପ୍ରେସିଡେଣ୍ଟ କିମ୍ବା ଆପଣଙ୍କ ଯେଉଁ ରହିଲା କନଷ୍ଟିଟ୍ୟୁସନ୍ ଇଟସେଲ୍ଫ ଭାବନ୍ତି, କିନ୍ତୁ ଏ ଜାଗାରେ ସୁପ୍ରିମକୋର୍ଟ ଯିବ correct answer. Next, RAM is a dash. RAM ଗୋଟିଏ କ'ଣ? Random access memory. ତ ର୍ୟାମ୍ ଗୋଟିଏ କେଉଁଟା? ଆପଣଙ୍କ ଭୋଲାଟାଇଲ୍ ମେମୋରି। ସପୋଜ୍ ଆପଣ ୟୁଟ୍ୟୁବ୍ ଅନ୍ କଲେ ଏବଂ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କ ବ୍ୟାଟେରୀର ଚାର୍ଜ ସରିଗଲା, ଆପଣଙ୍କ ମୋବାଇଲ କ'ଣ ହେଲା? ସୁଇଚ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଯେତେବେଳେ ଆପଣମାନେ ପୁଣି ଥରେ ଚାର୍ଜ କରିକି ଆପଣ ମୋବାଇଲକୁ ଖୋଲିବେ, ଆପଣଙ୍କ ୟୁଟ୍ୟୁବ୍ ଆଉ ନଥିବ। ୟୁଟ୍ୟୁବ୍ରେ ଯେଉଁ ଆପଣ ଦେଖୁଥିଲେ ଭିଡ଼ିଓ, ତାହା ନଥିବ, ଆପଣଙ୍କ ଫ୍ରଣ୍ଟ ପେଜ୍ରେ ଆସିଯାଇଥିବ। ତ ଏଇଟା ହେଉଛି ଆପଣଙ୍କ ଭୋଲାଟାଇଲ୍ ମେମୋରି, ଯାହାକି ଆପଣଙ୍କ ବାରମ୍ବାର ରିଷ୍ଟୋର ହୋଇଥାଏ। ତ RAM is a volatile memory. Next, in which layer of atmosphere aircraft flies? In which layer of atmosphere ଯାହାକି ଏୟାରକ୍ରାଫ୍ଟ ଫ୍ଲାଇଜ୍? ଆପଣଙ୍କ କେଉଁ ଆଟମୋସ୍ଫିୟର, ଯେଉଁ ଆପଣଙ୍କ ପାଞ୍ଚଟି ସ୍ତର ରହିଛି, ତ କେଉଁ ସ୍ତରରେ ଆପଣଙ୍କ ଏୟାରକ୍ରାଫ୍ଟ, ଯାହାକି ଆପଣଙ୍କ ଏୟାରକ୍ରାଫ୍ଟ ଉଡ଼ିଥାଏ? ଯଦି ଆପଣ ଇମେଜ୍ ମାଧ୍ୟମରେ ଦେଖିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜାଗାରେ ଯଦି ଆପଣ ଦେଖିବେ, ଆପଣଙ୍କ ଯେଉଁ ପାଞ୍ଚଟି ସ୍ତର ରହିଛି, କ'ଣ କ'ଣ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏଇ ଜାଗାରେ ଆପଣମାନେ ଡିଷ୍ଟାନ୍ସ ମଧ୍ୟ ଦେଖିପାରୁଥିବେ, ଯାହାକି ଆପଣଙ୍କ ଥର୍ମୋସ୍ଫିୟର 1ରୁ 0ରୁ 12 କିଲୋମିଟର, ସେପରି ଷ୍ଟ୍ରାଟୋସ୍ଫିୟର 12ରୁ 50 କିଲୋମିଟର। ତ ଆପଣଙ୍କ କେଉଁ ଜାଗାରେ ଯାଇକି ଆପଣଙ୍କ ଏହି ଏୟାରକ୍ରାଫ୍ଟ ଉଡ଼ିଥାଏ? ଯଦି ଆପଣ ଦେଖିବେ, ଏ ଜାଗାରେ ଉଡ଼ିଯିବ ଆପଣଙ୍କ ଷ୍ଟ୍ରାଟୋସ୍ଫିୟର। ଏଇ ଜାଗାରେ ଆପଣଙ୍କ ଏୟାରକ୍ରାଫ୍ଟଟି ଉଡ଼ିଥାଏ। ଏଇ ଜାଗାରେ ଆପଣଙ୍କ ଏୟାରକ୍ରାଫ୍ଟଟି ଉଡ଼ିଥାଏ। ତ ଏଇ ଜାଗାରେ କେଉଁଟା ହେବ କରେକ୍ଟ ଆନ୍ସର୍? ଯାହାକି ଷ୍ଟ୍ରାଟୋସ୍ଫିୟର ଯିବ କରେକ୍ଟ ଆନ୍ସର୍। ତ ଏଇ ଜାଗାରେ କେଉଁଟା ହେବ କରେକ୍ଟ ଆନ୍ସର୍? ଷ୍ଟ୍ରାଟୋସ୍ଫିୟର, ଯାହାକି ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ଷ୍ଟ୍ରାଟୋସ୍ଫିୟର ଯାହାକି ଆପଣଙ୍କ ଏୟାରକ୍ରାଫ୍ଟ ଉଡ଼ିଥାଏ। Next, which is not match correctly? Most important question. ଦେଖନ୍ତୁ friends, which is not match correctly? ଆପଣଙ୍କ ସାମ୍ନାରେ ଯେଉଁ ଚାରୋଟି ଦିଆଯାଇଛି, ଏଥିରେ କେଉଁଟା, କେଉଁ ପେୟାରଟି କନେକ୍ଟ, ଯାହାକି କରେକ୍ଟ ନାହିଁ? ଦେଖନ୍ତୁ, ପ୍ରଥମେ ଦେଖିବା ଲାଇମଷ୍ଟୋନ୍, ମାର୍ବଲ, ଯାହାକି କରେକ୍ଟ ଅଛି। ସ୍ୟାଣ୍ଡଷ୍ଟୋନ୍, କ୍ୱାର୍ଟାଇଲ୍ କରେକ୍ଟ ଅଛି। ସେଲ୍, ସ୍ଲେଟ୍ କରେକ୍ଟ ଅଛି। ଗ୍ରାନାଇଟ୍, ଯାହାକି ଆପଣଙ୍କ gneiss, ଏଇଟା ମଧ୍ୟ କରେକ୍ଟ ଅଛି। ଅର୍ଥାତ୍ ଏ ଆପଣଙ୍କ ଚାରୋଟି ହିଁ କରେକ୍ଟ ଅଛି। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ important question, most important question, very very important question, ବହୁତ ଥର ଆସିଛି। ଦେଖନ୍ତୁ, the method of constitutional amendment is provided in article dash. The method of constitutional amendment is provided in article dash. ଅର୍ଥାତ୍ ଆପଣଙ୍କ ଯେଉଁ ସମ୍ବିଧାନରେ ପରିବର୍ତ୍ତନ ହୋଇଥାଏ, ସମ୍ବିଧାନ ଯେଉଁ ଚେଞ୍ଜେସ୍ ହୋଇଥାଏ, ତାହା କେଉଁ ଆର୍ଟିକଲ ଯୋଗୁଁ ହୋଇଥାଏ? ତ ସେଇ ଆର୍ଟିକଲଟି ହେଉଛି ଆର୍ଟିକଲ 368। ଆର୍ଟିକଲ 368 ଅନୁସାରେ ଆପଣଙ୍କ ସମ୍ବିଧାନକୁ ପରିବର୍ତ୍ତନ କରାଯାଇପାରିବ। ସେପରି 21A କ'ଣ? ଯାହାକି ଆପଣଙ୍କ right to free and compulsory education. କ'ଣ ଆପଣଙ୍କ free and compulsory education? Free and compulsory education ହେଉଛି ଆପଣଙ୍କ 21A। ସେପରି ଆମର ଧାରା 61 କ'ଣ? ଧାରା 61, ଯାହାକି ଏହି ଧାରା 61 ଯୋଗୁଁ ଆପଣମାନେ ରାଷ୍ଟ୍ରପତିକୁ ବହିଷ୍କାର କରିପାରିବେ। ଧାରା 61 ଯୋଗୁଁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇଥାଏ। ଯଦି ସେ ଅନୈତିକ କାର୍ଯ୍ୟକଳାପ କଲେ, ତାଙ୍କୁ ବହିଷ୍କାର କରାଯାଇଥାଏ। କେଉଁ ଧାରା ଅନୁସାରେ? ଧାରା 61। ସେପରି 353 କ'ଣ ଫ୍ରେଣ୍ଡସ୍? 353 କ'ଣ, ଆମକୁ କମେଣ୍ଟ ବକ୍ସରେ ବତାଇବେ। ନେକ୍ସଟ ଦେଖିବା ଅନ୍ୟ ଏକ important question, most important question. ତ ଏ ଜାଗାରେ କ'ଣ ଦେଲା? The highest point in Aravalli is dash. ଆପଣଙ୍କ ଯେଉଁ ଆରାବଲି ପାହାଡ଼ ରହିଅଛି, ଏହାର ହାଇଏଷ୍ଟ ପଏଣ୍ଟକୁ କ'ଣ କୁହାଯାଇଥାଏ? ଯାହାକି କୁହାଯାଇଥାଏ ଆପଣଙ୍କ ଗୁରୁ ଶିଖର। ଗୁରୁ ଶିଖର ବୋଲିକି କୁହାଯାଇଥାଏ କାହାକୁ? ହାଇଏଷ୍ଟ ପଏଣ୍ଟ ଅଫ୍ ଆରାବଲି। ବୁଝିପାରିଲେ? ସେପରି ମାଉଣ୍ଟ ଏଭରେଷ୍ଟ କ'ଣ? ଯାହାକି ମାଉଣ୍ଟ ଏଭରେଷ୍ଟ ହେଉଛି ଆପଣଙ୍କ ଉଚ୍ଚତମ ଶୃଙ୍ଗ, ପୃଥିବୀର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ, ଯାହାର ଡିଷ୍ଟାନ୍ସ ରହୁଛି ଆପଣଙ୍କ 8848 ମିଟର, 8848 ମିଟର। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ important question, most important question. Poona Pact is sign between dash. ଆପଣଙ୍କ ଯେଉଁ ପୁନା ପ୍ୟାକ୍ଟ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଭେରି ଗୁଡ୍, ପୁନା ପ୍ୟାକ୍ଟ ହେଇଥିଲା ଆପଣଙ୍କ ଗାନ୍ଧିଜୀ ଏବଂ ବି ଆର୍ ଆମ୍ବେଦକର। ତ ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ important question, most important question. ତ ଏ ଜାଗାରେ କ'ଣ ଦେଲା? Which planet is the hottest planet? ଆପଣ ଏହାକୁ ଇମେଜ୍ ମାଧ୍ୟମରେ ଦେଖନ୍ତୁ। Which planet is the hottest planet? Friends, ଯଦି ଆପଣ ଦେଖିବେ, ପ୍ରଥମେ କ'ଣ ଥାଏ? ସନ୍ ଥାଏ। ତାପରେ ଆମର ଯେଉଁ ଫାଷ୍ଟ ଗ୍ରହ ଥାଏ, ତ ସେଇଟା କେଉଁଟା? ମର୍କ୍ୟୁରୀ। ତାପରେ ଆପଣଙ୍କ ସେକେଣ୍ଡ ଯେଉଁ ଗ୍ରହ ଥାଏ, ସେଇଟା କେଉଁଟା? ଆପଣଙ୍କ ଭେନସ୍। ଥାର୍ଡ଼ରେ ଯେଉଁ ଥାଏ ଆପଣ ପୃଥିବୀ, ଆମେ ଯେଉଁ ବସବାସ କରୁ ଏ ପୃଥିବୀ ଥାର୍ଡ଼ରେ ଥାଏ। ତ ଦେଖନ୍ତୁ, ସୂର୍ଯ୍ୟଙ୍କ ନିକଟରେ କେଉଁଟା ଆପଣ? ମର୍କ୍ୟୁରୀ। ତ ବହୁତ ପିଲା କ'ଣ ଭାବିଥାନ୍ତି, ମର୍କ୍ୟୁରୀ ଯେହେତୁ ସୂର୍ଯ୍ୟଙ୍କ ପାଖରେ ଥାଏ, ଏଇଟା ହେଉଛି ଆପଣଙ୍କ ହଟେଷ୍ଟ ପ୍ଲାନେଟ୍। କିନ୍ତୁ ଏଇଟା ଭୁଲ। ଆପଣଙ୍କ ହଟେଷ୍ଟ ପ୍ଲାନେଟ୍ ହେଉଛି ଏଇଟା, ଯାହାକି ଆପଣଙ୍କ ଭେନସ୍। ଭେନସ୍ ହେଇଯିବ ଜାଗାରେ କରେକ୍ଟ ଆନ୍ସର୍। ହଟେଷ୍ଟ ପ୍ଲାନେଟ୍ ହେଉଛି ଭେନସ୍। ସେଟା ମାର୍ସକୁ କ'ଣ କୁହାଯାଇଥାଏ? Red planet. ମାର୍ସକୁ କୁହାଯାଇଥାଏ ରେଡ୍ ପ୍ଲାନେଟ୍। ଏ ଜାଗାରେ ମାର୍ସକୁ କୁହାଯାଇଥାଏ ରେଡ୍ ପ୍ଲାନେଟ୍। ସେପରି ଆପଣ ଯଦି ଦେଖିବେ ମର୍କ୍ୟୁରୀ, ମର୍କ୍ୟୁରୀ କେଉଁଟା? ଯାହାକି ଆପଣଙ୍କ ପ୍ରଥମ ଗ୍ରହ ହେଉଛି ମର୍କ୍ୟୁରୀ, ଯାହାକି ବୁଧ। ମର୍କ୍ୟୁରୀ ହେଉଛି ପ୍ରଥମ ଗ୍ରହ।
ସେପରି ଯଦି ଦେଖିବେ ସଟର୍ନ ବା ଶନି, ଏହାକୁ କ'ଣ ବୋଲି କୁହାଯାଏ? ସଟର୍ନ ହେଉଛି ଆପଣଙ୍କ ଶନି। ଏହାର ଯାହାକି 82ଟି ଉପଗ୍ରହ ରହିଛି। କେତେଟି? 82ଟି ଉପଗ୍ରହ ରହିଛି। କାହାର? ଶନିର, ଯାହାକି ସର୍ବାଧିକ 82ଟି ଉପଗ୍ରହ ରହିଅଛି। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ରହିଲା ଭେନସ୍, ଭେନସ୍କୁ ଯେଉଁ ଆପଣଙ୍କ ହଟେଷ୍ଟ ପ୍ଲାନେଟ୍ ବୋଲିକି କୁହାଯାଏ, ତା ସହିତ ଏହାକୁ ଇଭିନିଂ ଷ୍ଟାର ଏବଂ ମର୍ଣ୍ଣିଂ ଷ୍ଟାର ବୋଲିକି ମଧ୍ୟ କୁହାଯାଏ। କାହାକୁ? ଯଦି ଆପଣଙ୍କ କୋଶ୍ଚିନ୍ ଆସିଲା, ଇଭିନିଂ ଷ୍ଟାର କାହାକୁ କୁହାଯାଏ? ଭେନସ୍। ମର୍ଣ୍ଣିଂ ଷ୍ଟାର କାହାକୁ କୁହାଯାଇଥାଏ? ଭେନସ୍। ହଟେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଏ? ଭେନସ୍। ବୁଝିପାରିଲେ ତ? ଯେ ଭେନସ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଏକ important question, most important question. ତ ଏ ଜାଗାରେ କ'ଣ ଦେଲା? Rook, bishop, pawn is associated with which game? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଆମକୁ କମେଣ୍ଟ ବକ୍ସରେ ବତାଇବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 1ରୁ 14 ପର୍ଯ୍ୟନ୍ତ ଆମର ଯେଉଁ କ୍ଲାସ୍ କରାଯାଇଛି, ତାହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଅଛୁ ଏବଂ ଏହାର PDF ପାଇଁ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଅଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।